ଆଜି 302 କେନ୍ଦ୍ରରେ ଟିକାକରଣ ଚାଲିଛି। 12 ଜିଲ୍ଲାରେ ବନ୍ଦ ରହିଛି। ଗତକାଲି 90,000 କୋଭିସିଲ୍ଡ ମିଳିଛି। ଆଜି ସବୁ ଜିଲ୍ଲାକୁ ଟିକା ଦିଆଯିବ। ଗତକାଲି 469 କେନ୍ଦ୍ରରେ 43,853 ଟିକା ନେଇଛନ୍ତି। ଆଜି ଯାଏଁ ସମୁଦାୟ 57,48,769 ଟିକାକରଣ ହୋଇଛି। ବର୍ତ୍ତମାନ ଆମ ପାଖରେ 1.19 ଲକ୍ଷ କୋଭିସିଲ୍ଡ ଓ 3.46 ଲକ୍ଷ କୋଭାକ୍ସିନ୍ ଟିକା ରହିଛି। ତେବେ ଟିକା କମ୍ ଥିବାରୁ 12 ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ। 1.2 କୋଟି ସର୍ବଭାରତୀୟ ସ୍ତରରେ 18ରୁ 44 ବର୍ଷ ମଧ୍ୟରେ ପଞ୍ଜୀକରଣ କରିଛନ୍ତି। ସ୍ଲଟ୍ ପାଇଁ ଚିନ୍ତା କରନ୍ତୁ ନାହିଁ, କମ୍ପାନୀମାନେ ଆମକୁ କିଛି ଉତ୍ତର ଦେଇନାହାନ୍ତି। ଆଜି ଆଶା କରୁଛୁ କମ୍ପାନୀମାନେ ଆମକୁ ଟିକା ନେଇ ସୂଚନା ଦେବେ। ଯଦି କାଲି ଟିକା ଆସିବ, ଆମେ ମେ 1ରୁ ଆରମ୍ଭ କରିପାରିବୁ, ନହେଲେ ଡେରି ହେବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ।
କୋରାପୁଟ, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧାର କିନ୍ତୁ ଭୁବନେଶ୍ୱରରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଗତକାଲି 90,000 ଡୋଜ୍ କୋଭିସିଲ୍ଡ ଆମେ ପାଇଛୁ। ସେଗୁଡ଼ାକ ଆଜି ଆମେ ସବୁ ଜିଲ୍ଲାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଏବଂ ଯେଉଁଟାକି କାଲି ଆମର ଟୀକାକରଣ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ହେଇପାରିବ। ଆଉ ଗତକାଲି ଆମର 469 ଟୀକାକରଣ କେନ୍ଦ୍ରରେ ଟୀକା ଦିଆଯାଇଥିଲା, ଯେଉଁଥିରେ କି ଆମେ 43,853 ଜଣ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିପାରିଥିଲୁ। ସୋ ସମୁଦାୟ ଟୀକାକରଣ ଆଜିକୁ ମିଶାଇକି 57,48,769 ଡୋଜ୍ ଏତିକି ଟୀକା ଦିଆ ହେଇସାରିଛି ଏବଂ ଆଜି ବର୍ତ୍ତମାନ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଗତକାଲିର 90,000 କୋଭିସିଲ୍ଡ ଡୋଜ୍କୁ ମିଶାଇ ଟୋଟାଲ୍ ଆମ ପାଖରେ 1.19 କୋଭିସିଲ୍ଡ ଟୀକା ଅଛି ଏବଂ 3.46 କୋଭାକ୍ସିନ୍ ଟୀକା ଅଛି। ତେଣୁ ଭୁବନେଶ୍ୱରରେ ଅନବରତ ଭାବେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। କିନ୍ତୁ ଜିଲ୍ଲା ଗୁଡ଼ାକରେ ଯେହେତୁ କୋଭିସିଲ୍ଡ ଟୀକା ଆମର ଟିକେ କମ୍ ଅଛି, ତେଣୁ 12ଟି ଜିଲ୍ଲାରେ ଆଜି ବନ୍ଦ ରହିଛି।